କିଏ? ଜଡ଼ାମା ବେ, ଜଡ଼ାମା ନା କାଲମା ବେ? କୋଉ ଜଡ଼ାମା? ହଁ ବେ, ହଁ, ଚିହ୍ନିଲି ଚିହ୍ନିଲି ଚିହ୍ନିଲି। ହଁ, ତୁ ଏମିତି ରାଗୁଛୁ କାହିଁକି? କରିବି, ହଁ କରିବି, ନିଶ୍ଚୟ କରିବି। ତୋର କରିବିନି ତ ଆଉ କାହାର କରିବି କହିଲୁ? ଶୁଣୁ, ମୁଁ ତତେ କଥା ଦଉଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମୁଁ ତୋର ଘର ଗୋଟାଏ ନିଶ୍ଚୟ କରିବି, ହେଲା? ଓ, ମୁଁ କଣ କହୁଥିଲି କି, କାଲି ରାଜଧାନୀ ଆଡ଼େ ଆସିବୁ କି? ନା ଯଦି ଆସିବୁ ମତେ ଫୋନ କରିବୁ, ଆମେ ସେଠି ଦେଖା ହବା, ବସିବା, ଗପିବା, ହସିବା, ଖାଇବା, ବାମ୍ଫ ନବା, ହେଲା? ହଉ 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 ହଉ।
ଆଉ ବାବୁ, ଟିକେ ଟେକିଲେ ଟେକିଲେ ମୁଁ ଟିକେ ହଲେଇ ଦିଏ।
ହଲେଇବୁ? ଇଲୋ, କଣ ହଲେଇବୁ?
କଣ ହଲେଇବି? ଗୋଡଟାକୁ ଝାଟକୁ ହଲେଇ ଦେବି, କଣ ହଲେଇବି?
ସେଇ କଥାଟା ଏକାଥରେ କହିପାରୁନୁ?
କାଇଁ, ମୁଁ କଣ ତମକୁ 5 ଥର କହିଲି ନା କଣ?
ବୁଝିଲି ପବନୀ, ତୁ ଯୋଉ ଭଳିଆ କଥାବାର୍ତ୍ତା କରୁଛୁ, ମଣିଷ ଅଲଗା ପ୍ରକାର ଭାବିବ।
ଅଲଗା ପ୍ରକାର ସେଇଟା କଣ ବା?
ଆଲୋ ହେ, ତୋ କଥା ଶୁଣି ମୋ ବଡିରେ ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଆସିଗଲା, ଭାବ ଆସିଗଲା, ବୁଝିଲୁ?
ସିଏ କଣ? ଓହୋ,
ପବନୀ, ତୁ ଗଲୁ ସେପଟୁ ଏପଟକୁ ଝାଡୁ ମାରି ଆସିଲୁ।
କାଇଁ ମୁଁ ଏପଟୁ ସେପଟୁ ଝାଡୁ ମାରିବି?
ମୁଁ ତତେ କହୁଛି ଏପଟୁ ସେପଟୁ ଝାଡୁ ମାରିବୁ।
କଣ ମୁଣ୍ଡ ଗରମ କରୁଛ ଜାଣିଛ?
କଣ
ଆଚ୍ଛା କହିଲେ ଦେଖିବା, ଏଇପଟରୁ ସେଇପଟୁ ଝାଡୁ ମାରିଲେ ତମର ଅସୁବିଧାଟା କଣ, ଆଉ ସେଇପଟରୁ ଏଇପଟୁ ଝାଡୁ ମାରିଲେ ତମର ସୁବିଧାଟା କଣ?
ହଁ, ସେ କଥା ତୁ ବୁଝିପାରିବୁନି ପବନୀ।
ପୂଜା
ତୁ ଯଦି ସେପଟୁ ଏପଟକୁ ଝାଡୁ ମାରିବୁ, ବାଟ ପୁରା ପରିଷ୍କାର, ପୁରା ପରିଷ୍କାର।
ପରିଷ୍କାର।
ତୁ ଯା, ଆଉ ଡେରି କରନା, ସେପଟୁ ଏପଟକୁ ଝାଡୁ ମାରେ, ମୋ ଦେହ ଟିକେ ବାମ୍ଫ ପଶୁ।
ହଉ ମାରୁଛି।
ହଁ ପବନୀ,
କଣ ଜୁଗୁଡ଼ି କୁଣ୍ଢଉଛୁ କଣ ମତେ?
ପବନୀ, ତତେ ଦେଖିଲା ବେଳକୁ ମୋ ସ୍ତ୍ରୀ କଥା ମୋର ମନେ ପଡିଯାଉଛି।
କାଇଁ, ତମେ କଣ ଏଇ ବସିଥିଲା ଅବସ୍ଥାରେ ତମ ସ୍ତ୍ରୀ ଓଳାଏ କି?
ନା ନା ନା, ତୋ ଝାଡୁ ମାରା ଷ୍ଟାଇଲ ମୋ ସ୍ତ୍ରୀ ସହିତ ପୁରା ମିଶି ଯାଉଛି।
ହଁ,
ଆଉ ତୋର ବା ସବୁ ମେନ୍ ଜିନିଷ ମୋ ସ୍ତ୍ରୀ ସହିତ ମିଶି ଯାଉଛି।
କଣ ମେନ୍ ଜିନିଷ? ନା ନା, କଣ ମେନ୍ ଜିନିଷ?
ଇଏ ତୋ ମୁଣ୍ଡ ବାଳ ମୋ ସ୍ତ୍ରୀ ମୁଣ୍ଡ ବାଳ ପରିକା, ତୋ ମୁହଁ ମୋ ସ୍ତ୍ରୀ ମୁହଁ ପରିକା, ତୋ ଗାଲ ପୁରା ତ ମୋ ସ୍ତ୍ରୀ ଗାଲ ପରିକା, ଆଉ ତୋ ନାକ ଟୋଟାଲି ମୋ ସ୍ତ୍ରୀ ନାକ ପରିକା।
ହଁ ହଁ, ଟୋଟାଲି ଚେପା।
ଟୋଟାଲି। ବାବା, ଆଉ ତ
କଣ ତ ତ ତ ତ ତ ତ ତ କଣ କହିକି ଏମିତି ହାତ ବଢେଇ ଯାଉଛ? ଚିହ୍ନିଛୁ ମତେ? ତୋ ନାକ ଫଟେଇ ଦେବି, ତ ଟୋଟାଲି ଛଡେଇ ଦେବି ଟୋଟାଲି।
କଣ?
ଏଇ ଯୋଉ ତମେ ଯାହା ଯାହା କହିଲ, ମୋର ସବୁ ମେନ୍ ଜିନିଷ ତମ ସ୍ତ୍ରୀ ସହିତ ମିଶି ଯାଉଛି, ଠିକ ତମର ସବୁ ଜିନିଷ ମୋର ସେ ପୁରୁଣା ସ୍ୱାମୀ ସହିତ ମିଶି ଯାଉଛି।
ନା, ଏଇଟା ତୁ ମିଛ କହିଲୁ। ତୁ ଏଯାଏଁ ମୋର ମେନ୍ ଜିନିଷ ଦେଖିନୁ, ସମାନ ବୋଲି କେମିତି କହୁଛୁ ମ?
ନ ଦେଖିଲେ କଣ ହବ ମ? ଭାତ ହାଣ୍ଡିରୁ ଗୋଟାଏ ଭାତ ଚିପିବା ଯାହା, ସବୁ ଭାତ ସହିତ ସମାନ।
ମାନେ
କଣ ମାନେ ମାନେ ହଉଛ ମ? କଣ ମାନେ ମାନେ ହଉଛ? ଏଇ ଯେମିତି ଯାହା ଯାହା କହିଲେ ମୋର ସବୁତକ ଜିନିଷ ତମ ସ୍ତ୍ରୀ ସହିତ ମିଶି ଯାଉଛି, ଠିକ ତମ ସବୁତକ ଜିନିଷ ମୋର ସେ ପୁରୁଣା ସ୍ୱାମୀ ସହିତ ମିଶି ଯାଉଛି।
ସତେ ନା କଣ?
ଆଉ ଆରେ ସେଇଥିପାଇଁ ପୁରା ମୁଁ ତାକୁ ଡାଇଭର୍ସ କରିଦେଲି।
ଡାଇଭର୍ସ କାହିଁ କରିଦେଲୁ?
ଆଉ କଣ କରିଥାନ୍ତି? ମୋର ତ ଖାଲି ସବୁବେଳେ ସୁନ୍ଦରିଆ ସୁନ୍ଦରିଆ ଦରକାର, ହେଲେ ସେଇଟା ତ ପୁରାପୁରି ଅସୁନ୍ଦରିଆ, ଠିକ ତମରି ପରିକା।
ଆଚ୍ଛା ଆଚ୍ଛା, ମତେ ଗୁଡ଼ା ତୁ ଦେଖେଇ ଗୁଡ଼ା କହୁଛୁ। ଆଉ
ଖାଲି କଣ ଅସୁନ୍ଦରିଆ, ଏଟା ପୁରାପୁରି ଗନ୍ଧୁରାଟା।
ଆଉ ହବନି, ମୁଁ କିନ୍ତୁ ଗନ୍ଧୁରା ନୁହଁ।
କଣ କିଏ ବେ?
ତୁ କହିଲେ ମୁଁ ବାସନା ହଉଛି ଏ ମତେ ଶୁଙ୍ଗୁ।
ସାଇଡ ଏଇଠି ସାଇଡ ଏଇଠି ଏଇଠି।
ପବନୀ, କିଏ କଣ କଲୁ ରେ ଚଣ୍ଡାଳ, କୋଉ ଜାଗାରେ ପୁରେଇ ଦେଲୁ?
ଦିଦି ଦିଦି, ଢିଲା ଥିଲେ ଟାଇଟ୍ କରିବି, ଟାଇଟ୍ ଥିଲେ ଢିଲା କରିବି, ଫ୍ୟୁଜ ଉଡ଼ି ଯାଇଥିଲେ ପକେଇଦେବି, ନ ଉଡ଼ିଥିଲେ ଉଡ଼େଇ ଦେବି, ପିକ୍ଚର ଛୋଟ ଆସୁଥିଲେ ବଡ଼ କରିବି, ବଡ଼ ଆସୁଥିଲେ ଛୋଟ କରିବି, ଆଇସି ଗରମ ଥିଲେ ଥଣ୍ଡା କରିବି, ଥଣ୍ଡା ହେଇଥିଲେ ଗରମ କରିବି, ସାଉଣ୍ଡ ବଢ଼ି ଯାଇଥିଲେ କମେଇ ଦେବି, କମି ଯାଇଥିଲେ ବଢ଼େଇ ଦେବି। ଦିଦି, ତମର କୋଉ ଟିଭି, ପୋର୍ଟେବୁଲ ନା କୋଣାର୍କ ଟିଭି? ଦିଦି।
ଦିଦି, ମୁଁ ଦିଦି।
ଦିଦି, ତୁ କମଳା ଦିଦି ଟି?
ଚୁପ୍!
କମଳା ଦିଦି
ଅରେ ଶଳା ଅନ୍ଧାର କଣା, ମତେ ତୁ ଲେଡିସ୍ କରିସାରିଲୁ, ମୁଁ ଦିଦି।
ନା? ଦେଖ, ଇଏ ତୁ ତ ଦିଦି ନୁହଁ, ତୁ ତ ମୋ ଭିଣେଇ ଡମ୍ବରୁ ପଥାଳ।
ତୁ ତ ଶଳା ଅନ୍ଧାର କଣା ଜାଣିପାରୁଛୁ, କେମିତିକା ମିସ୍ତ୍ରୀ କି ଶଳା କଣ୍ଟା ବାଡ଼େଇ ହେଇକି ଟିଭି ସଜାଡ଼ି ଦଉଛୁ।
ହଁ ପରା, ମୁଁ ସେଇଭଳିଆ ମିସ୍ତ୍ରୀ ଆଉ ଡ୍ରାଇଭିଂ କରୁଛି, ଆଡ଼େ ବି ଟିଭି ସଜାଡୁଛି ଅନ୍ଧାର କଣାରେ ବି।
ଜେଣ୍ଟସକୁ ବି ଲେଡିସ୍ କରିଦଉଛୁ।
ହଁ ହଁ ହଁ,
ଆରେ ହେ, ତୋରି ବାହାଘର ପାଇଁ ମୁଁ ପବନିକି ପଟାପଟି କରୁଛି, ଆଉ ତୁ ମତେ କଣ୍ଟା ବାଡ଼େଇ ବାମ୍ଫ ଦଉଛୁ।
ହବନି। ସେ କଣ ମତେ ପସନ୍ଦ କରିବ?
ପଚାରୁନୁ ହବ, ରେଡି ଅଛି।
ପସନ୍ଦ କରିବ? ସେ ତ ନେପାଳୀ ହିରୋଇନ, ମତେ ପସନ୍ଦ କରିବ ନା?
ହଉ, ହଁ ହଁ, ମୁଣ୍ଡ ଝୁଣ୍ଟେ ସତ କଥା
ତୁ ସତ କଥା କହୁଛୁ? ଏ ପବନୀ, ଏ ପବନୀ, ତୁ ମତେ ବାହାବୁ?
ଏଇ, ତତେ କାହିଁକି ମୁଁ ବାହା ହେବି? ତୁ କିଏ କି ଯା ମା।
ଏ ଲାଇକ୍ କରୁନି
ନା କର।
ଇଏ ଯୋଗଡ଼ିଖିଆ ତତେ ଯାହା ଯାହା କହୁଛି ସବୁ ମିଛ।
ମାନେ
ବଜୁ, ତୁ ଆଉ ଗୋଟେ କଥା ଜାଣିଛୁ ନା?
କଣ?
ଇଏ ନୁହଁ ମତେ ଅଧଘଣ୍ଟେ ହେଲା ଟ୍ୟୁସନ କରୁଛି ମତେ ତା ସ୍ତ୍ରୀ କରିବା ପାଇଁ।
ହଁ, ଭିଡ଼େଇ ତୋ ସେଣ୍ଟର ଜାଗାରେ କଣ୍ଟା ବାଡେଇବି।
କଣ ଭାଇ? ରହ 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 ରହ, କଥା ସେଇଆ ନୁହଁ।
ଆଉ ହଁ,
କାଳେ ତୋ କଥା ଶୁଣି ସେ ରାଜି ନ ହବ, ସେଥିପାଇଁ ଆଗ ମୋ କଥା କହି ପଠଉଥିଲି, ତାପରେ ତ ତୋର। ଆଉ
ଆଉ
ମିଛରେ ମିଛରେ, ତତେ ଯାହା ଯାହା କହୁଛି ସବୁ ମିଛ।
କଣ ମିଛ?
କଣ ମିଛ? ଜମା ଯେମିତି ଜାଣିଲୁ କଣ ମିଛ?
ହଁ ହଁ ହଁ,
ଯଦି ମିଛ ନୁହଁ ତାହେଲେ ତୁ କହ, ମତେ ସେଇପଟୁ ଏପଟୁ ଝାଡୁ ମାରିବା ପାଇଁ କାହିଁ କହିଲୁ?
ସେପଟରୁ ଏପଟକୁ ଝାଡୁ ମାରିବା କଥା କଣ କିରେ?
ତୁ କିଛି ବୁଝିପାରିବୁନି। ତୁ ଗୋଟେ କାମ କର, ଏଇଠି ଆସି ଠିଆ ହ, ମୁଁ ସେଇପଟୁ ଏପଟୁ ଝାଡୁ ମାରୁଛି, ତୁ ଖାଲି ଟିକେ ଦେଖି।
ହଁ ହଁ, ମତେ ଜଣା ପଡୁଛି ଶଳା ନୁଙ୍ଗୁରା ଅଛି କଣ ଗୋଟେ।
ମୁଣ୍ଡା
ହଉ ଦେଖ,
ଓଏ, ଓଡ଼େ, ଏ ଓଡ଼େ, ଓଏ,
ଭାଇ କାଇଁ ନୁହଁ।
ଏ ଓଡ, ସେ ଝାଡୁ ମାରିବ କଣ? ତୁ ଝାଡୁ ତ ଓଳେଇଲୁ।
ଦେଖେ
ହଁ, ଓଳେଇଲୁ।
କଣ ଦେଖିଲୁ?
ଆରେ ଝୁଲୁରେ ଝୁଲୁରେ ବାକାଡି ଝୁଲ, ତୋର ଗିଲାସ ହେଇଯାଉ ଫୁଲ। ଆରେ ଝୁଲୁରେ ବାକାଡି ଝୁଲ, ତୋର ଗିଲାସ ହେଇଯାଉ ଫୁଲ। ଝୁଲି ଝୁଲି ଆସେ କାଉଣ୍ଟରରୁ ସେ, ଝୁଲି ଝୁଲି ଆସେ କାଉଣ୍ଟରରୁ ସେ, ହେଇଛି ସେ ଗୁଲୁ ଗୁଲୁ ମୋର ବାକାଡି, ହେଇଛି ସେ ଗୁଲୁ ଗୁଲୁ। କିଏ କହେ ଏଇ ଚପଳା ହେବ ବରଷା ବଧୁର ମେଖଳା, ନଭ ବନେ ଅବଲତିକା ଘନ ତରୁରେ ରହିଛି ଜଡ଼ି ସେ, କଳା କାହା ପାଟ ଶାଢ଼ୀର ଦୀପ୍ତ କନକ ଧଡ଼ି ସେ। ଦେଖିଲି ମେଘ ଭିତରେ ବିଜୁଳି।
ତୁ ଏଇଆ ଦେଖିଲୁ ଟି?
ହଁ,
ଇଏ ଯୋଗଡ଼ିଖିଆ ଦେଖୁଥିଲା ସ୍ୱର୍ଗ ଭିତରେ ନର୍କ।
ଭିଡ଼ାଇ କଣ୍ଟା ବାଡ଼େଇ ତତେ ମାରିବି।
ଚାକିରି ଖାଇଯିବେ।
ଚାକିରି ଖା ପଛରେ ମୁଁ ତତେ ମାରିଦେବି ଆଉ।
Excuse me.
Excuse me, sorry.
Madam ଅଛନ୍ତି?
କାମ ରେଷ୍ଟୁରାଣ୍ଟ ନାଁ ଏଣ୍ଟ୍ରି କରୁଛ
ଦେଖା କରିବି। କରିନି।
ତାହେଲେ ଦେଖା ହେଇପାରିବନି।
କାହିଁକି ଦେଖାଇପାରିବନି?
କଣ? କାହିଁକି ଦେଖା ହେଇପାରୁନି ଏତିକି ଜାଣିନା?
ହଁ, ଦେଖା।